ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ନିହାରିକା, ଆକାଶଗଙ୍ଗା, ସୌରଜଗତ ଅଭ୍ରାନ୍ତ ନିୟମରେ ଚାଲୁଛି। ଏହା ଈଶ୍ୱରଙ୍କର ସୃଷ୍ଟି ନିର୍ମାଣର କଳାକୁ ପ୍ରତିଭାତ କରେ। ଯେଉଁ ପ୍ରଭୁ ସମ୍ପୂର୍ଣ୍ଣ ଅନ୍ତରୀକ୍ଷରେ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି, ସେହି ଅଦ୍ଭୁତ ପରିଚାଳକଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ମନରୁ ଅଶୁଭ ଭାବନା ଦୂର ହେଉ, ଶୁଭ ଭାବନା ନିକଟକୁ ଆସୁ। ସେହି ସୁଖ ସ୍ୱରୂପ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ବା ତାଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଆମ ପିଲାମାନଙ୍କୁ ଗୋଟିଏ କଥା ଶିଖାଅ, ବାରମ୍ବାର ଶିଖାନ୍ତୁ। ସହଜ କଥାଟା ସମସ୍ତେ କରିଦିଅନ୍ତି, ଯାହା କଠିନ, ଯାହା କରିବା କଷ୍ଟକର, ଯାହା ପାଇଁ ଲୋକେ ଭୟ କରନ୍ତି, ସେହିପରି କର୍ମ ଯଦି ଆମେ କରିବା, ତାହେଲେ ସେ କର୍ମରେ ଗୋଟେ ବାହାଦୁରୀ କେବଳ ନୁହେଁ, ଗୋଟେ ଆତ୍ମସନ୍ତୋଷ ଆସିବ। 1200 ବଢ଼େଇ କୋଣାର୍କ ମନ୍ଦିରରେ ଲାଗିଥିଲେ, ଗୋଟାଏ ଧର୍ମା ଚୁଳି ମାରିଦେଲା, ତା କଥା ଲୋକେ ମନେ ରଖୁଛନ୍ତି ନା? କେବଳ ଯେ ଧର୍ମା କରିଛି ତା ନୁହେଁ, 1200 ବଢ଼େଇଙ୍କର ଅବଦାନ ଅଛି। ମୋର କଥା କହିବାର କାରଣ ହେଉଛି, ସହଜ ସୁଲଭ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଯାଅ ନାହିଁ। ଯେଉଁଠି ଟିକେ କଷ୍ଟ ଅଛି ତାକୁ ମଧ୍ୟ କରିବା ପାଇଁ ଚିନ୍ତନ କର। କାହିଁକି ବୁଝୁଥିବା ଲୋକ ବୁଝେଇବାରେ ବାହାଦୁରୀ କ'ଣ? ଯିଏ ବୁଝୁନାହିଁ, ଯାହାକୁ ବୁଝାଇବା କଷ୍ଟକର, ତାରି ପଛରେ ଲାଗିକି ଦେଖ, ଯଦି ତାକୁ ବଦଳେଇ ଦେଲ ନା, ଜୀବନର ଅନେକ ଜିନିଷ ତୁମେ ବଦଳାଇ ପାରିଲ। ଜାଣିଛନ୍ତି ବନ୍ଧୁ, ଶାସ୍ତ୍ରକାର ଲେଖିଛନ୍ତି, ଉପକାରୀ ସୁଜ ସାଧୁ ସାଧୁତେ ତସ୍ୟ କୋ ଗୁଣ, ଅପକାରୀ ସୁଜ ସାଧୁ ସସାଧୁ ଉଚ୍ଚତେ ବୁଦ୍ଧି। ଉପକାରୀ ଲୋକଙ୍କ ସହିତ ଭଲ ବ୍ୟବହାର କରିବା ଏଇଟା ତ ସମସ୍ତେ କରନ୍ତି, କିନ୍ତୁ ଅପକାରୀ ଲୋକ ତୁମକୁ ଗାଳି ଦେଉଥିବ, ତୁମକୁ ଖରାପ କଥା କହୁଥିବ, କିନ୍ତୁ ତୁମେ ତାକୁ ଦରକାର ପଡ଼ିଲେ ଆଲିଙ୍ଗନ କରିପାରୁଥିବ, ମିତ୍ରବତ ବ୍ୟବହାର କରିପାରୁଥିବ, ସେଭଳି ଲୋକ ମିଳିବା ବହୁତ କଷ୍ଟ। ସେଭଳି ଲୋକଟି ହୁଅନ୍ତୁ, ଚେଷ୍ଟା କରନ୍ତୁ ଜୀବନରେ ଯେଉଁଟା କଠିନ, କରିବା ଦୁଷ୍କର, ସେଭଳି କାମକୁ ନିରନ୍ତର କରିବା। କହିଲେ କ'ଣ ହେବ ନା, ଅନ୍ତତଃ ପକ୍ଷେ ଲୋକେ ଭାବିବେ ୟା ପାଖରେ କିଛି ଗୋଟେ କଳା ଅଛି, କୌଶଳ ଅଛି, କିଛି ପରିପକ୍ୱତା ଅଛି, ନହେଲେ ଏ କାମ କରିପାରିଲା କେମିତି? ଏଇଭଳି ଏକ ଉଦାହରଣ, ଗୋଟିଏ ଗାଁରେ ଗୋଟେ ବିଦ୍ୟାଳୟ, ସେ ବିଦ୍ୟାଳୟରେ ପିଲାମାନେ ଯେମିତି ଉଦଣ୍ଡ, ଗାଁ ଲୋକମାନେ ମଧ୍ୟ ସେମିତି ସବୁ କଥାରେ ମୁଣ୍ଡ ଖେଳାନ୍ତି। ବିଦ୍ୟାଳୟର କୌଣସି କାମ କରିଦିଅନ୍ତିନି। ମାଷ୍ଟର ପାଠ ପଢ଼ୁଥିବେ, ତାଙ୍କ ପାଖରେ ଯାଇ ବସି ଗପ କରିବେ, ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଥିବେ। ଯଦି ଶିକ୍ଷକଟି କେତେବେଳେ ପିଲାକୁ ଦଣ୍ଡ ଦେଲା, ଗାଁ ସାରା ଲୋକ ଆସି ଶିକ୍ଷକ କରିବେ। ମାନେ କୌଣସି ବାଟେ ବିଦ୍ୟାଳୟର ନିୟମକୁ ମାନିବା ପାଇଁ ଶିକ୍ଷକ ଜଣକ ଯେତେ ଚେଷ୍ଟା କରନ୍ତି, କୌଣସି ବାଟେ ସେ ନିୟମକୁ ମନେଇ ଦେବାକୁ ଚେଷ୍ଟା କରନ୍ତି। କାହିଁକିନା ଯେମିତି ଗ୍ରାମବାସୀମାନଙ୍କର କାମ ହେଲା, ନିଜେ ତ ଖରାପ, ନିଜର ପିଲାମାନଙ୍କୁ ବି ଖରାପ କରନ୍ତି। କେବେ ଚେଷ୍ଟା କରନ୍ତି ନାହିଁ, ଆରେ ଆମେ ତ ଖରାପ ହେଇଛୁ, ଆମେ ତ ମୂର୍ଖ ହେଇଛୁ, ପାଠ ପଢ଼ିନାହୁଁ, ଅନ୍ତତଃ ଆମ ପିଲା ପାଠ ପଢ଼ନ୍ତୁ। ଗୋଟିଏ ପ୍ରାଇମେରୀ ମାନେ ଅତ୍ୟନ୍ତ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବା ଭଳିଆ ବିଦ୍ୟାଳୟଟେ, ଜଣେ ମାତ୍ର ଶିକ୍ଷକ, ତାଙ୍କର କାମ ହେଉଛି ଶିକ୍ଷା ଦୀକ୍ଷା ଦେବା ସହିତ ଅନୁଷ୍ଠାନର ପରିବେଶକୁ ସ୍ଥିର କରିବା, ଭଲ ରଖିବା। ଯେତେବେଳେ ଲୋକମାନେ ସହଯୋଗ କରୁନାହାନ୍ତି, ସେତେ ବ୍ୟସ୍ତ ହେବେ କାହିଁକି? ଯେଉଁ ଶିକ୍ଷକମାନେ ଆସନ୍ତି ସେ ପ୍ରଭାବିତ ହୋଇ ପଳାନ୍ତି। ଦିନକୁ ଦିନ ବିଦ୍ୟାଳୟର ଅବସ୍ଥା ବହୁତ ଖରାପ ହେଲା। ପିଲାମାନେ ଯେ ପାଠ ପଢ଼ିଲେ ପାଠ ପଢ଼ିଲେନି ସେଇଟା ବଡ଼ କଥା ନୁହେଁ, ପିଲାମାନେ ଏଇଟାକୁ ଗୋଟେ ଖେଳ କୌତୁକର ଘର କରିଦେଲେ। ଶିକ୍ଷକ ଯିଏ ଆସିଲେ ସେ ତଦାରଖ କଲେନି, ଯଦି କେତେବେଳେ ପିଲାମାନଙ୍କୁ ବାରଣ କଲେ, ପିଲାଙ୍କ ଅଭିଭାବକମାନେ ଆସି ଏପରି ବ୍ୟବହାର କଲେ ଯେଉଁ ବ୍ୟବହାରରେ ଶିକ୍ଷକ ଜଣକ ବହୁତ କଷ୍ଟ ପାଇଲେ। ଧୀରେ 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 ସେ ଭାବିଲେ, ହେ ଯାହା ହେଉଛନ୍ତି ହୁଅନ୍ତୁ, ମୋର ସେଥିରେ ଭାବିବାର କ'ଣ ଅଛି, ମୁଁ କାହିଁ ଏତେ କଥା ଚିନ୍ତନ କରିବି, ଯାହା ହେଲା ହେଲା। ଏଇଟା କିନ୍ତୁ ଠିକ୍ ନୁହେଁ। ପରମାତ୍ମା ଅନେକ ଲୋକଙ୍କୁ ବଦଳାଇବାର କ୍ଷମତା ଦେଇଥାନ୍ତି, ଅନେକ ଲୋକଙ୍କୁ ଗଡ୍ରାଳିକା ପଦ୍ଧତିରେ ଚାଲିଯିବାକୁ ଶକ୍ତି ଦେଇଥାନ୍ତି। ସୁଅରେ ଭାସିଯିବାଟା ସହଜ, ନଦୀର ସ୍ରୋତରେ ପଥରଟିଏ ପକାଇଲେ ସେ ଭାସି ଭାସିକା ପଳାଇବ, ଏଥିରେ ବାହାଦୁର କିଛି ନଥାଏ। ନଦୀର ବିପରୀତ ସ୍ରୋତରେ, ସ୍ରୋତର ବିପରୀତରେ ପରିଶ୍ରମ କରି ପହଁରା ଶିଖିଥିବା ବ୍ୟକ୍ତିଟି ହିଁ ସଫଳତା ପାଏ। ଏ ଗ୍ରାମ ଯେମିତି କୁସଂସ୍କାର ଯୁକ୍ତ, ବିଦ୍ୟା ପ୍ରତି ଶ୍ରଦ୍ଧା ନଥିବା ଗ୍ରାମବାସୀମାନେ ତାଙ୍କ ପିଲାମାନଙ୍କୁ ସେମିତି ତିଆରି କରିଛନ୍ତି। ପିଲାମାନେ ପାଠ ପଢ଼ନ୍ତି ନାହିଁ। କୌଣସି ଶିକ୍ଷକ ଯଦି ବିଦ୍ୟାଳୟରେ ଉଦ୍ୟାନଟେ କରିବାକୁ ଚେଷ୍ଟା କରନ୍ତି, ଫୁଲ ଫଳ ଗଛଟିଏ ଲଗାନ୍ତି, ଏମାନେ ଲଗେଇବେ କ'ଣ, ଗଛକୁ ଉପାଡ଼ି ଦିଅନ୍ତି, ଫୁଲକୁ ନେଇଯାଆନ୍ତି। ଯେତେ ବିପରୀତ କର୍ମ କରିବାରେ ଯେମିତି ସମସ୍ତେ ଏକମତ, ଏଇଭଳି ଏକ ବିବଦମାନ ସ୍ଥିତି ଥିବା ଏକ ବିଦ୍ୟାଳୟକୁ ଜଣେ ଶିକ୍ଷକ ବଦଳି ହେଇ ଆସିଲେ। ଏଇ ଯେଉଁ ଶିକ୍ଷକ ଜଣକ ଜ୍ଞାତସାରରେ ଆସିଛନ୍ତି, ସେ ଜାଣିଛନ୍ତି ଏମାନେ କେହି ଶୃଙ୍ଖଳିତ ନୁହନ୍ତି, ଏମାନଙ୍କୁ ଭଲ କଥା କହିଲେ ଭଲ ଲାଗେ ନାହିଁ, କିନ୍ତୁ ସର୍ବଦା ଚେଷ୍ଟା କରିବି, ଆସିଲେ ମୁଁ ଚେଷ୍ଟା କରିବି, ପ୍ରଯତ୍ନ କରିବି ଏଇମାନଙ୍କୁ ବଦଳାଇବା ପାଇଁ। ଯେତେବେଳେ ବିଦ୍ୟାଳୟରେ ସେ ନିଯୁକ୍ତି ପତ୍ର ନେଇ ଆସିଲେ, ଗାଁ ଲୋକମାନେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକିନା ଏଇଭଳି କେତେ ଲୋକ ଆସିଛନ୍ତି, କେତେ ଲୋକ ଯାଇଛନ୍ତି। ପୂର୍ବ ଶିକ୍ଷକଙ୍କୁ ନିଜର ଅଭିଜ୍ଞତା ପଚାରିଲେ, ସେ ଅତ୍ୟନ୍ତ ଦୁଃଖଦାୟକ ଅଭିଜ୍ଞତା କହିଲେ, ଆଜ୍ଞା ଆପଣ କଳ୍ପନା କରନ୍ତୁ ନାହିଁ ଆଜ୍ଞା, ଏ ଗାଁ ଲୋକ ତ ସହଯୋଗ କରୁନାହାନ୍ତି, କିଛି ଗୋଟେ ଭଲ କାମ କଲେ ଏମାନେ ତାକୁ ସମୂଳେ ବିନାଶ କରିଦେଉଛନ୍ତି। ମୁଁ ଦେଖନ୍ତୁ ବିଦ୍ୟାଳୟ ଭିତରେ ଉଦ୍ୟାନ କରିବା ପାଇଁ ବହୁତ ପରିଶ୍ରମ କରିଛି, ଜଳସେଚନ କରିବା ପାଇଁ ବ୍ୟବସ୍ଥା କରିଛି, ଏମାନେ ଗଛକୁ ଉପାଡ଼ି ନେଉଛନ୍ତି, ଫୁଲ ନେଇଯାଉଛନ୍ତି। ମୁଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେତେ ଚେଷ୍ଟା କରିଛି, ପିଲାମାନେ ନିଜ ଇଚ୍ଛାରେ ଆସୁଛନ୍ତି, ନିଜ ଇଚ୍ଛାରେ ପଳାଉଛନ୍ତି। ତାଙ୍କୁ ଦଣ୍ଡ ଦେଲେ, ଗାଳି ଦେଲେ, ଗାଁ ଲୋକମାନେ ଆମ ସହିତ ଯୁକ୍ତିତର୍କ ମୋ ସହିତ କରୁଛନ୍ତି, ମୁଁ କ'ଣ କରିପାରିବି? ଆଗନ୍ତୁକ ନବୀନ ଶିକ୍ଷକ ଜଣକ ସବୁ କଥା ବୁଝିଗଲେ। କହିଲେ ଠିକ୍ ଅଛି ଭାଇ, ଆପଣ ଅଭିଜ୍ଞତା କହିଲେ, ଆପଣ ବହୁତ ପ୍ରକାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ତାଙ୍କୁ ବିଦାୟ ଦେଲେ। ନୂତନ ଶିକ୍ଷକ ଦାୟିତ୍ୱ ନେଇ ରହିଲେ। ଯେଉଁଦିନ ଦାୟିତ୍ୱ ନେଇକି ରହିଲେ, ସେ ସମସ୍ତ ଅଭିଭାବକମାନେ ଡାକି କହିଲେ, ଅଭିଭାବକ ଡାକିଦେଲେ, ଗୋଟେ ସଭା, ଗ୍ରାମ ସଭା ହେଲା। ପଚାରିଲେ, ବିଦ୍ୟାଳୟ ହେଇଛି କ'ଣ ପାଇଁ? ନା ପିଲେ ପାଠ ପଢ଼ିବା ପାଇଁ। ନା ଏ ବିଦ୍ୟାଳୟ ଆପଣଙ୍କ ଗାଁରେ 15 ବର୍ଷ ହେଲାଣି, କିନ୍ତୁ କେହି ଜଣେ ଆପଣଙ୍କ ଗାଁରୁ ମେଟ୍ରିକ ପାସ୍ କରିନାହାନ୍ତି କାହିଁକି? କହିଲା ପଢ଼ୁନାହାନ୍ତି ପିଲା। କହିଲେ ପିଲା ପଢ଼ୁନାହାନ୍ତି ନା ଆପଣ ପଢ଼ାଇ ଦେଉନାହାନ୍ତି? କହିଲେ ଆମର କ'ଣ ଦୋଷ? ଯୁକ୍ତି ତର୍କ ଏଇଭଳିଆ କଲା। କହିଲା ଆଜ୍ଞା ମୋ ସହିତ ଯୁକ୍ତି କରିବାର କିଛି ଲାଭ ନାହିଁ ଆପଣଙ୍କର, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଆସିନି, ଆପଣ ମୋତେ ଗୋଟିଏ ଅଧିକାର ଦେବେ କି? କହିଲେ କ'ଣ? ନା ଆପଣମାନେ ମାସେ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିବେ ନାହିଁ। କହିଲେ ହଁ, ଆମେ ବିଦ୍ୟାଳୟକୁ କାହିଁକି ଆସିବୁ? କହିଲେ ଆପଣଙ୍କ ପିଲାକୁ ମୁଁ ପ୍ରସ୍ତୁତ କରି କହୁଛି କେବେ ଗାଳି ଦେବି ନାହିଁ, ମୁଁ ଆପଣଙ୍କୁ ସଂକଳ୍ପ କରି କହୁଛି ଗାଳି ଦେବି ନାହିଁ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ, ଆପଣଙ୍କ ପିଲା କେବେ କୌଣସି ଦଣ୍ଡରେ ଦଣ୍ଡିତ ହେବ ନାହିଁ। ଦଣ୍ଡ ପାଇଲେ ତ ଆପଣ ଆସୁଥିଲେ ନା, ଆପଣ ପିଲାଙ୍କଠାରୁ ବୁଝିବେ, କିନ୍ତୁ ପିଲାଙ୍କର ପ୍ରତି କଥାରେ ଆପଣ ହସ୍ତକ୍ଷେପ କରିବେ ନାହିଁ। ତା ଭିତରେ ଯେଉଁମାନେ ଟିକିଏ ବୁଝିବା ଲୋକ ଥିଲେ ବୁଝିଗଲେ, ଅନ୍ୟମାନଙ୍କୁ କହିଲେ ଠିକ୍ ଅଛି ସାର୍ ତ ବଢ଼ିଆ କଥା କହୁଛନ୍ତି, ଭଲ କଥା କହୁଛନ୍ତି, କାହିଁକି ଆମେ ଏତେ କଥା କହିବା, ସାର୍ ଯେଉଁ କଥା କହୁଛନ୍ତି ଭଲ କଥା କହୁଛନ୍ତି।
ତେଣୁ ବର୍ତ୍ତମାନ ସମସ୍ତେ ହଁ ମାରିଗଲେ, ସମସ୍ତଙ୍କର ସ୍ୱାକ୍ଷର ଟିପ ଯାହା ଯେମିତି ଦସ୍ତଖତ କରିବା କଥା ହେଲା। ତାପରେ ତ ସକାଳୁ ପିଲାମାନେ ଆସିଲେ। ଯେଉଁମାନେ ନିୟମିତ ଆସିଲେ, ଯେଉଁମାନେ ନିୟମିତ ଆସୁନାହାନ୍ତି, ସବୁ ପିଲାଙ୍କୁ ଧରି ତା ଦ୍ୱାର ମୁହଁରେ ବସିଲେ। ଅର୍ଥ ଏତେ ପିଲାଙ୍କୁ ଦେଖିଲା ପରେ ସେ ପିଲା ବାହାରିଲା, କହିଲେ ନାଇଁରେ, ତମେ ଯେହେତୁ ଯାଇନା ନା, ତମକୁ ଡାକିବା ପାଇଁ ଏତେ ଲୋକ ଆସିଛନ୍ତି। ସେ ଲଜ୍ଜିତ ହେଉଥିଲା। ସେ ଆସିକି ନିୟମରେ ପହଞ୍ଚିଲା। ତା ପରଦିନ କହିଲେ, ଯେଉଁମାନେ ବିଳମ୍ବ କରିବେ ମୁଁ ସମସ୍ତ ପିଲାମାନଙ୍କୁ ନେଇ ତମ ଘର ପାଖରେ ପହଞ୍ଚିବି। ଧୀରେ ଧୀରେ ପିଲାମାନେ ନିୟମିତ ଆସିଲେ, ସମୟରେ ଆସିଲେ, ପ୍ରାର୍ଥନା ବି କଲେ। ପ୍ରାର୍ଥନା କଲାବେଳେ ପ୍ରାର୍ଥନା କରୁଥିବା ଶବ୍ଦକୁ ଗୁରୁ ବୁଝାନ୍ତି କ'ଣ ନା, ଈଶ୍ୱର ଜଳସ୍ଥଳ ବନଗିରି ଆକାଶରେ ଯେହେତୁ ଅଛନ୍ତି, ଆମ କଥା ଦେଖୁଛନ୍ତି ନା ନାହିଁ? ନା ହଁ ଦେଖୁଛନ୍ତି। ହେଲା ଆମେ ଯେଉଁ ପାଠ ପଢ଼ୁନାହୁଁ, ଆମେ ବାପା ମାଆଙ୍କ କଥାକୁ ମାନୁନାହୁଁ, ଈଶ୍ୱର ଜାଣୁଛନ୍ତି ତ? ନା ହଁ ଜାଣୁଛନ୍ତି। ଛୋଟ ପିଲାକୁ ଯେମିତି ପଢ଼ାନ୍ତି, ପୁରା ପ୍ରାର୍ଥନା କ୍ଲାସ୍ରେ ବୁଝେଇଲେ। କହିଲେ ଖଳ ଅଳସୁଆ ନିକଟରେ ମୋତେ କେବେ ନିଅ ନାହିଁ, ମୋତେ ଦୁଃଖରେ ସଙ୍କଟରେ ଥିଲେ ବି ସୁଦ୍ଧା ମୋତେ ଖଳ ଅଳସୁଆ ନିକଟକୁ ନିଅନ୍ତୁ ନାହିଁ। କହିଲେ ବା ପ୍ରାର୍ଥନା କରୁଛ ନା ନାହିଁ? ନା କାହିଁ ଖଳ ଲୋକ ଦୁର୍ଜନ ଲୋକ ନିକଟକୁ ଯିବା ନା ଉଚିତ ନା ନୁହେଁ? ପିଲା କହିଲେ ନା ଉଚିତ ନୁହେଁ। କହିଲେ ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ମିଛ କହୁଛନ୍ତି, ସେମାନଙ୍କ ନିକଟରେ ବସିବା ଉଚିତ ନା ଅନୁଚିତ? କହିଲେ ନା ଅନୁଚିତ। ତାହେଲେ ତୁମେମାନେ ସେଠି ବସୁଛ କି? ନା ବସୁନ। ବସିବା ଉଚିତ ନୁହେଁ, ଆଉ ବସିବନି। ପିଲାମାନେ ଘରକୁ ଗଲେ। ବାପା ଯଦି କେତେବେଳେ ମିଛ କଥା କହିଲେ, ବାପା ଆପଣ ମିଛ କହୁଛନ୍ତି, ଆପଣ ମିଛ କହିଲେ ଆମେ ଆପଣଙ୍କ ସାଙ୍ଗରେ ବସିବୁନୁ। କହିଲେ କାହିଁକି? ମିଛୁଆ ଲୋକ ପାଖରେ କ'ଣ ମଣିଷ ବସନ୍ତି? ଆଶ୍ଚର୍ଯ୍ୟ ହେଲେ। କହିଲେ ଯେଉଁ ପିଲା ମିଛ ନିଜେ କହୁଥିଲା ଓ ମୁଁ ମିଛ କହିଲା ବେଳେ ମଧ୍ୟ କେବେ ପ୍ରତିବାଦ ନଥିଲା, ଆଜି କ'ଣ ସେ କହିଲେଣି ଆପଣ ମିଛ କହିଲେ ମୁଁ ଆପଣଙ୍କ ପାଖରେ ବସିବିନି? କହିଲେ ତୋତେ ମାଷ୍ଟର ଶିଖେଇଛି କିରେ? କହିଲେ ମାଷ୍ଟର କାହିଁ ଶିଖେଇବେ, ବହିରେ ବା ଲେଖା ହେଇଛି ଯେଉଁମାନେ ଖଳ ପ୍ରକୃତିର ଲୋକ, ଅଳସୁଆ ପ୍ରବୃତ୍ତିର ଲୋକ, ମିଛୁଆ, ଯେଉଁମାନେ ଅନ୍ୟାୟ କରନ୍ତି, ସେମାନଙ୍କ ନିକଟରେ ବସିବା ନାହିଁ ବୋଲି ବହିରେ ଲେଖା ହେଇଛି। କହିଲା ବହି କ'ଣ ତୁମର ପଢ଼ା ହେଉଛି କି? କହିଲା ଯେଉଁ ସାରା ସବୁଦିନେ ପଢ଼ାଉଛନ୍ତି ଏବଂ ଆମକୁ କହିଛନ୍ତି 4ଟା ବେଳେ ଖାଇକି ଆଇଲା ପରେ ପଳେଇ ଆସିବ, ମୁଁ ତୁମକୁ ପୁଣି ଅଧିକା ପଢ଼େଇବି। ସାର୍ ନିଜେ ରୋଷେଇ କରି ଖାଉଛନ୍ତି। ପିଲାମାନେ ଧୀରେ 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 ସାର୍ଙ୍କ ନିକଟକୁ ଆସିଲେ। ଇଏ ଗୁରୁ ଜଣଙ୍କ କହିଲେ ଦେଖୁଛ ନା ରେ ବିଦ୍ୟାଳୟ ପରିସର କେତେ ଖରାପ ଦେଖାଉଛି, ତମେ ବସ ମୁଁ ଟିକେ ପରିଷ୍କାର କରିଦେଉଛି। ପିଲା ବସିଲା ବେଳେ ଯେତେବେଳେ ପରିଷ୍କାର କରିବାକୁ ଯାଉଥିଲେ, ଛୁଆମାନେ କହିଲେ ଆପଣ ସାର କରିବେ ଆମେ ବସିବୁ ନା? କହିଲେ କ'ଣ କରିବା ରେ? ନା ସମସ୍ତେ ମିଳିମିଶି କରିଦେବା। ସମସ୍ତେ ମିଳିମିଶି ପରିଷ୍କାର କରିଦେଲେ। ପରିଷ୍କାର କରିସାରିଲା ପରେ ପଚାରିଲେ, କହିଲେ ଏଇ ଯେଉଁ ପରିଷ୍କାର ଜାଗାଟିରେ ଯଦି ଆମେ କିଛି ଲଗେଇ ଦିଅନ୍ତି ଭଲ ଦେଖାନ୍ତାନି? ଦେଖୁନ କେମିତି ସୁନ୍ଦର ଗଛ ଦେଖାଯାଉଛି ଚାରିଆଡ଼େ ସୁନ୍ଦର। କହିଲେ ହଁ ଗୁରୁଦେବ ଲଗେଇବା। ତାପରଦିନ ନିଜେ ନିଜ ବାଡ଼ିରୁ ଯାହା ଯାହା ସବୁ ସୁନ୍ଦର ସୁନ୍ଦର ଗଛ ଥିଲା ନେଇକି ଆଇଲେ। ଗୁରୁଜୀ ନିଜେ ହାଣିଲେ, ଛୁଆମାନେ ବି ଯେତିକି ଯେଉଁମାନେ ବଡ଼ ଛୁଆ ଥିଲେ ହାଣିଲେ, ଗଛ ଲଗାଇଲେ। ବିଦ୍ୟାଳୟ ଭିତରେ ଥିବା ଜଳର ଯେଉଁ ବ୍ୟବସ୍ଥା ଥିଲା, ଟ୍ୟୁବୱେଲ୍ ଥିଲା, ସେଥିରୁ ପାଣି ଆଣିକି ଦେଲେ। ନିଜ ନିଜ ଭିତରେ ଜଗିଲେ ଏବଂ ଗୁରୁଙ୍କ ପ୍ରତି ଗୁରୁ ଆଦେଶ ମାନେ କ'ଣ କରୁଥିଲେ? ଅପରିଷ୍କାର ଜିନିଷକୁ ବାହାର ପକାଉଥିଲେ, ପରିଷ୍କାର ଜିନିଷକୁ ଘରକୁ ଆଣୁଥିଲେ। ସବୁ ପ୍ରକାର ପରିବେଶ ତିଆରି କରିଦେଲେ। ପଞ୍ଚମ ଶ୍ରେଣୀ ପିଲା ସାଧାରଣ ଜ୍ଞାନ ନଥିଲା, ଜାଣିନଥିଲେ, ଅ ଆ ଶିଖିନଥିଲେ, ଭୁଲ କରୁଥିଲେ। ସେମାନେ ପଢ଼ିବାକୁ ଆରମ୍ଭ କଲେ। ଭୁଲ ବୁଝିଲେ, କହିଲେ ଆଜ୍ଞା ଗୁରୁଦେବ, କହିଲେ ଆଜ୍ଞା ଆମେ ଜୀବନକୁ ନଷ୍ଟ କରିଦେଇଛୁ ଆଜ୍ଞା, 5 ବର୍ଷ ହେଲାଣି ପାଠ ଜାଣି, ପଞ୍ଚମ ଶ୍ରେଣୀ ପାଠ ପଢ଼ିଲୁଣି କିନ୍ତୁ ପ୍ରଥମ ଶ୍ରେଣୀର ଜ୍ଞାନ ନାହିଁ। ଗୁରୁ ତାଙ୍କୁ କହିଲେ ଠିକ୍ ଅଛି, ପଞ୍ଚମ ଶ୍ରେଣୀର ପାଠ ତୁମକୁ ବିଦ୍ୟାଳୟରେ ପଢ଼େଇବି, ଭୁଲି ଯାଇଥିବା ପାଠକୁ ତୁମକୁ ଅପରାହ୍ନରେ ପଢ଼େଇବି। ଧୀରେ ଧୀରେ କଥା ଲୋକଙ୍କ କାନକୁ ଗଲା। ପିଲାମାନେ ନମ୍ର ବ୍ୟବହାର କଲେ, ଘରେ ବାପା ମାଆମାନଙ୍କୁ ଭଲ ଉପଦେଶ କଥା କହିଲେ, ପ୍ରତିଦିନ ପିତାମାତାଙ୍କୁ ପ୍ରଣାମ କଲେ। ଏ ଗୁରୁଦେବ ଶିଖାଉଥାନ୍ତି, ପ୍ରତିଦିନ ବିଦ୍ୟାଳୟକୁ ଯିବ, ଯାଇ କ'ଣ କରିବ? ବାପାଙ୍କୁ ପ୍ରଣାମ କରିବ। ବିଦ୍ୟାଳୟକୁ ଆଇଲା ବେଳେ ପ୍ରଣାମ କରିକି ଆସିବ। ବାପା ମା ଆଶ୍ଚର୍ଯ୍ୟ ହୁଅନ୍ତି, ବର୍ଷର ଥରେ ଯେ ପ୍ରଣାମ କରେ ନାହିଁ, ଇଏ କ'ଣ ବର୍ତ୍ତମାନ ଆସି ଦିନକୁ 2 ଥର ପ୍ରଣାମ କଲେଣି?
ପୁସ୍ତକକୁ ଆୟତ୍ତ କରି ରଖୁଥିଲେ, ସବୁ କଥା ସ୍ଥିର କରି ରଖୁଥିଲେ। ପିତାମାତା ବି ସନ୍ତୁଷ୍ଟ ହେଲେଣି, ପିଲାମାନେ ବି ବର୍ତ୍ତମାନ ଶୃଙ୍ଖଳିତ ହେଲେଣି। ଗୁରୁଜୀ ବର୍ତ୍ତମାନ ଧୀରେ ଧୀରେ କ'ଣ କଲେ? ଗ୍ରାମ ଭିତରେ ପ୍ରବେଶ କଲେ, ପିଲାମାନଙ୍କୁ ସାଙ୍ଗରେ ଡାକିକି ନେଲେ, ଗାଁରେ ପିଲାମାନଙ୍କୁ ବସେଇଲେ, ବୟସ୍କ ଲୋକମାନଙ୍କୁ ଡାକିଲେ। କହିଲେ, ଆପଣମାନେ ତାସ ଖେଳି ସମୟ କାହିଁ ନଷ୍ଟ କରୁଛନ୍ତି? କିଛି ଭଜନ କରୁନାହାନ୍ତି, ରାମାୟଣ ପଢ଼ୁନାହାନ୍ତି, ମହାଭାରତ ପଢ଼ୁନାହାନ୍ତି। ପୁଣି ଧୀରେ ଧୀରେ କହିଲେ, କାହାର ପୁଅ ବାହାଘର, ଝିଅ ବାହାଘର କିମ୍ବା ବିପଦ ଆପଦ ପଡ଼ିଲେ, ଯଦି କାହାର ମୃତ୍ୟୁ ହେଉଥିଲା, କେଉଁ ପରିବାର ଗାଁରେ ମୃତ୍ୟୁ ହେଉଥିଲା, ଏ ଶିକ୍ଷକ ଜଣେ ଯାଇ ଠିଆ ହେଉଥିଲେ, ନୀତି ତାଙ୍କୁ ସାହାଯ୍ୟ କରୁଥିଲେ, ଶ୍ମଶାନକୁ ଯାଉଥିଲେ, ପୋଡ଼ିବାରେ ସହଯୋଗ କରୁଥିଲେ, ତାଙ୍କର ମୃତାହ କର୍ମରେ ସହଯୋଗ କରୁଥିଲେ। ଏ ଗୁରୁଙ୍କ ପ୍ରତି ଗ୍ରାମବାସୀମାନଙ୍କର ସମସ୍ତଙ୍କର ଗୋଟେ ପ୍ରିୟତା, ଆତ୍ମୀୟତା ସୃଷ୍ଟି ହେଇଗଲା। ପିଲାମାନେ ବି ପାଠ ପଢ଼ିଲେ। ପରିବାର ପ୍ରତ୍ୟେକ ଲୋକ କହିଲେ, କି ମାଷ୍ଟର ଦେବତା ତ ଇଏ। ମା ମାନେ କହିଲେ, ଆମ ପିଲାକୁ ଯିଏ ପାଠ ପଢ଼ୁଛନ୍ତି ସେ ନିଜେ ରୋଷେଇ କରି ଖାଇବେ, ଆମେ ଗୋଟେ କାମ କରିବା, ସପ୍ତାହର 7 ଦିନ ଆମେ 7 ଜଣ ଦାୟିତ୍ୱ ନେଇଯିବା। ସୋମବାର ତମେ ଦେବ, ମଙ୍ଗଳବାର ସେ ଦେବେ, ବୁଧବାର ସେ ଦେବେ, ଆମେ ସମସ୍ତେ ଦେବା। ଏଠୁ ଧୀରେ ଧୀରେ କହିଲେ, ତମେ 7 ଜଣ ଦେବ, ଆମେ କାହିଁ ଦେବୁନି? ସୋମବାର ଦିନ ସକାଳେ ତମେ ଦେବ, ରାତିକି ସେ ଦେବ। ଧୀରେ ଧୀରେ 14 ହେଲେ। ଆଉ କିଛି ଲୋକ କହିଲେ, ଆଜ୍ଞା ଆମେ ଜଳଖିଆଟା ସକାଳେ ପଠେଇଦେବୁ। 7ରେ 21 ହେଲେ। ଲୋକମାନେ, ଯେଉଁ ଲୋକମାନେ କାହାକୁ ଟଙ୍କାଟିଏ ଦେବା ପାଇଁ ଭଲ କାମ କରିବାର ପ୍ରସ୍ତୁତିରେ ନଥିଲେ, ସେଇମାନଙ୍କୁ ଏ ଏପରି ମନ୍ତ୍ରମୁଗ୍ଧ କରି ତିଆରି କରିଦେଲେ, ସମସ୍ତେ ଭଲ କାମ କରିବାକୁ ପ୍ରସ୍ତୁତ ହେଲେ। କେବଳ ଖାଇବାକୁ ଦେଲେ ନୁହେଁ, ଗ୍ରାମର କିଛି ସମସ୍ୟା ହେଲେ, ଭାଇ ଭାଇ ଭିତରେ ସମସ୍ୟା ହେଲେ, ଯଦି କୌଣସି କାରଣରୁ ପରିବାର ଭିତରେ କୌଣସି ବୈମନସ୍ୟ ସୃଷ୍ଟି ହେଇଛି, ସେମାନେ ଯାଇ ଶିକ୍ଷକଙ୍କ ନିକଟରେ ବସୁଥିଲେ। ତାହେଲେ ଆଜ୍ଞା ଆପଣ ଟିକେ କିଛି ବାଟ ତିଆରି କରିଦେଉନାହାନ୍ତି। ଜଣେ ଶିକ୍ଷକ ଚାହିଁଲେ କ'ଣ କରିପାରିବ ମୁଁ ତୁମମାନଙ୍କୁ କହୁଛି। ଶିକ୍ଷକ କେବଳ ପାଠ ପଢ଼ା ପାଇଁ ଆସେନି, ଅନେକ କାମ କରିପାରିବ, ପରିବେଶକୁ ବଦଳାଇ ଦେଇପାରିବ, ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇ ଆସିପାରିବ। ଏ ଶିକ୍ଷକ ଦୃଷ୍ଟିରୁ ସବୁ କାମ କରୁଲେ, ସବୁଥିରେ ନିଜର କଳା ପ୍ରତିଷ୍ଠା କରିଛନ୍ତି। ପିଲାମାନେ ଭଲ ପାଠ ପଢ଼ିଲେ। ପାଠ ପଢ଼ି ଅନ୍ୟ ବିଦ୍ୟାଳୟକୁ ଯେତେବେଳେ ଗଲେ, ଏ ବିଦ୍ୟାଳୟ ପିଲାକୁ କିଏ ଆଡ଼ମିସନ୍ କରୁନଥିଲେ। କାହିଁକି? ଆମେ ମୂର୍ଖ ବୋଲି ଜାଣିଛନ୍ତି, ଏ ପାଠ ପଢ଼ନ୍ତିନି, ଆଉ ଖାଲି ସାର୍ଟିଫିକେଟ୍ ଧରିକି ଆସୁଛନ୍ତି। କିନ୍ତୁ ସେ ବିଦ୍ୟାଳୟର ଶିକ୍ଷକ ଏ ବିଦ୍ୟାଳୟ କହିଲେ, ବିଦ୍ୟାଳୟର ଗୁରୁଜୀ କହିଲେ, ଆପଣ ଆଜ୍ଞା ପରୀକ୍ଷା କରି ନିଅନ୍ତୁ, ମୋର ପିଲାମାନେ ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରିବେ ତାହେଲେ ଆପଣ ତାଙ୍କୁ ନେବେ ନାହିଁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ସୁନ୍ଦର ସୁନ୍ଦର ଉତ୍ତର ଦେଲେ। ଆଉ ସୁନ୍ଦର ଉତ୍ତର ଦେଇସାରିଲା ପରେ ଯେତେବେଳେ ପିଲାମାନେ ସେଇ ଯେଉଁ ବିଦ୍ୟାଳୟରେ ପଢ଼ିଲେ, ସେମାନେ ବି ସେଠି ପ୍ରଥମ ହେଲେ। ଚାରିଆଡ଼େ ନାମ ବ୍ୟାପିଲା। କହିଲେ କି ସୁନ୍ଦର ଭାବରେ ଏମାନେ ଦେଉଛନ୍ତି, ଉତ୍ତର ଦେଉଛନ୍ତି ଏବଂ ନିଜର ଦକ୍ଷତା ପ୍ରକାଶିତ କରୁଛନ୍ତି। ଚିନ୍ତା କରିପାରୁଛନ୍ତି? ୟା ପୂର୍ବରୁ ଯେଉଁ ଶିକ୍ଷକମାନେ ଯାଇଥିଲେ ସେମାନେ ଭାବିଲେ, ଆମେ ବି ତ ଯାଇଥିଲୁ, ସେଇ ଲୋକମାନଙ୍କର ଅତ୍ୟାଚାର ଆମେ ବି ପ୍ରଭାବିତ ହେଇ କିଛି କରିପାରିଲୁ ନାହିଁ, ଏ ବ୍ୟକ୍ତି ଜଣକ କେମିତି କଲେ? ନିଜ ଭିତରେ କୌତୂହଳ ସୃଷ୍ଟି ହେଲା। ଏଇ ଶିକ୍ଷକଙ୍କ ପୂର୍ବରୁ ଯେଉଁ 2-3 ଜଣ ଶିକ୍ଷକ ଯାଇଥିଲେ, ଏମାନେ ଦିନେ ସଂଘବଦ୍ଧ ହେଇ ଆସିଲେ ଏଇ ଶିକ୍ଷକଙ୍କୁ ପଚାରିବା ପାଇଁ, ଆପଣ କ'ଣ ଯାଦୁ ଜାଣିଛନ୍ତି ଯାହାଦ୍ୱାରା ଗ୍ରାମବାସୀମାନଙ୍କୁ ଶୃଙ୍ଖଳିତ କରିଦେଲେ, ପିଲାମାନେ ପାଠ ପଢ଼ିଲେ, ପରିବେଶକୁ ସୁନ୍ଦର କରିଦେଲେ, କ'ଣ ଆପଣ ଜାଣିଥିଲେ? ସେ ଯାହା କହିଲା ତାହା ହିଁ ବେଦର ଗାର ପରି ଅତି ଗୁରୁତ୍ୱପୂର୍ଣ୍ଣ। ଏଇ 3 ଜଣ ପୂର୍ବ ଶିକ୍ଷକ ଓ ଗାଁର 2 ଜଣ ଭଦ୍ରଲୋକ ବସିଥିଲା ବେଳେ ସେ କହିଲେ, ମୋ ବାପା ଗାଁର ଜଣେ ଭଦ୍ରଲୋକ, ଅର୍ଥ ଅନେକ ଲୋକ ତାଙ୍କଠାରୁ ପରାମର୍ଶ ନିଅନ୍ତି। ମୋ ବାପା ଗୋଟିଏ କଥା ମୋତେ କହିଛନ୍ତି, କହିଲେ ଜୀବନରେ ସଫଳତା ପାଇବୁ କେତେବେଳେ? ସେତିକିବେଳେ ତୁ ସଫଳତା ପାଇବୁ। ପ୍ରତ୍ୟେକ ଦିନ ଗୋଟେ କଥା ଭାବିବୁ, ଗତକାଲି ମୁଁ ଫେରାଇ ପାରିବି ନାହିଁ, ଆଗାମୀକାଲି ମୋ ହାତରେ ନାହିଁ।
ଆଜି ଦିନଟି ମୋ ହାତରେ ଅଛି, ଆଜି ଦିନକୁ ମୁଁ ଖୁସିରେ ନେବି, କିଛି କରିକି ବ୍ୟତୀତ କରିବି ନା ଆଳସ୍ୟ, ଅକର୍ମଣ୍ୟ, ପାପ ଆଚରଣ କରି କରିକି ନେବି। ସକାଳୁ ଉଠି ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରାତରଗ୍ନିಂ ପ୍ରାତରିନ୍ଦ୍ରಂ ହବାମହେ ପ୍ରାତର ମିତ୍ରା ବରୁଣା ପ୍ରାତରସ୍ୱିନା। ଅଗ୍ନି ଭଳି ବଞ୍ଚିବି। ଅଗ୍ନି କ'ଣ କରେ? ଅଗ୍ନି ଜଳିଲେ ଶୀତଳତା ପଳେଇଯାଏ, ଅନ୍ଧକାର ପଳେଇଯାଏ, ଅଗ୍ନି ଉପରକୁ ଉଠେ। ମୁଁ ସକାଳୁ ଉଠି ପ୍ରତିଜ୍ଞା କରେ, ଆଜି ଦିନଟା ମୁଁ ଭଲ କାମ କରି ଯିବି ନା ମନ୍ଦ କାମ କରି ଏଇ ସ୍ରୋତରେ ଭାସିଯିବି। କାରଣ ଆସନ୍ତାକାଲି ମୋ ହାତରେ ନାହିଁ, ଆସନ୍ତାକାଲି ବଞ୍ଚିବି ଏହାର ଗ୍ୟାରେଣ୍ଟି ନାହିଁ। ଗତକାଲି ଯାଇଛି, ମୋ ହାତରେ ନାହିଁ, କିଛି ସ୍ମରଣ ଅଛି। ମୋ ବାପା କହିଥିଲେ, ଆଜି ଦିନଟିକୁ ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କର, ଜୀବନ ସଫଳତା ହେବ, ସାଫଲ୍ୟ ମଣ୍ଡିତ ହେଇଯିବ। ପ୍ରତ୍ୟେକ ଦିନ ଆଜି ଦିନରେ ସକାଳୁ ପ୍ରାତଃକାଳରେ ଭାବ, ଆଜି ଦିନକୁ ମୋତେ ପୂର୍ଣ୍ଣ ମାତ୍ରାରେ ବିନିଯୋଗ କରିବାକୁ ପଡ଼ିବ। କେମିତି ନା ସମସ୍ତ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ, ସମସ୍ତ ପ୍ରକାର ପ୍ରତିବାଦ ସତ୍ତ୍ୱେ ମୁଁ ଆଜି ଦିନଟି ଖୁସିରେ ରହିବି। କେମିତି ଖୁସିରେ ରହିବି? ନା ଅନ୍ୟକୁ ଖୁସିରେ ରଖିଲେ ତ ମୁଁ ଖୁସିରେ ରହିବି। ତେଣୁ ସେଥିପାଇଁ ମୁଁ ବାପାଙ୍କର କଥାକୁ ମାନି ପ୍ରଥମେ ଅନ୍ୟମାନଙ୍କୁ ଖୁସି ଦେଲି, ଅନ୍ୟମାନଙ୍କୁ ବୁଝେଇଲି। ଧୀରେ ଧୀରେ ସେମାନଙ୍କ ଭିତରେ ପ୍ରଭାବ ପଡ଼ିଲା, ସେମାନେ ମୋ ସହିତ ସମର୍ଥନ କଲେ। ଆମେ ମିଳିମିଶି ବିଦ୍ୟାଳୟକୁ ଗଢ଼ିଲୁ। ଏ ବିଦ୍ୟାଳୟକୁ ଗଢ଼ିବାରେ ମୋର ପିତାଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ ହିଁ ଆମ ସମସ୍ତଙ୍କ ପରିବର୍ତ୍ତନରେ ସହଯୋଗ କରିଛି। ଆସନ୍ତୁ ବନ୍ଧୁ, ଆମେ ବି ସମସ୍ତେ ମିଳିମିଶି ଗୋଟାଏ ନୂତନ ଚିନ୍ତନ ସୃଷ୍ଟି କରିବା। ଖରାପ ହେଇଥିବା ବ୍ୟକ୍ତିକୁ ବଦଳାଇବା ସବୁଠାରୁ ବାହାଦୁରୀ। ଆସନ୍ତୁ ଆମେ ଚେଷ୍ଟା କରିବା ସମାଜରେ ଖରାପ ଲୋକ ବଦଳାଇ ଏକ ସୁସ୍ଥ ସମାଜ ଗଠନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସରଳ ଲୋକକୁ, ଜ୍ଞାନୀ ଲୋକକୁ ବୁଝେଇବା ବାହାଦୁରୀ ନୁହେଁ। ବୁଝୁନଥିବା ଲୋକ, ଦୁଷ୍ଟ ଲୋକକୁ ଶିଷ୍ଟ କରିବାରେ ବିଦ୍ବତ୍ତା ଆବଶ୍ୟକ। ଯେଉଁମାନେ ଦୁଷ୍ଟ ଲୋକକୁ ପରିବର୍ତ୍ତନ କରି ସଫଳତା ଆଣନ୍ତି, ସେଇମାନେ ହିଁ ମହାତ୍ମା। ମହାତ୍ମା ହେବା, ଦୁରାତ୍ମାମାନଙ୍କୁ ପରିବର୍ତ୍ତନ କରିବା, ଏହାଦ୍ୱାରା ସୃଷ୍ଟି ସୁନ୍ଦର ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।